ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ତାଲଚେର ରେମୁଆ ଅଞ୍ଚଳବାସୀଙ୍କ 10 ଦଫା ଦାବିପତ୍ର ପ୍ରଦାନ। ଶୋଭାଯାତ୍ରାରେ ଆସି ସହକାରୀ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଜାଗା ମିଶନ ଯୋଜନାରେ ପଟ୍ଟା ଦେବାକୁ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। 30 ବର୍ଷରୁ ସରକାରୀ ଜମିରେ ରହୁଛନ୍ତି ଭଗବତୀ ପ୍ଲଟ ପଡ଼ାବାସୀ। କୋଟପାଡ଼ରେ ପଲିଥିନ୍ ବ୍ୟବହାର ବର୍ଜିତ। ଓଡ଼ିଶାର ପ୍ରଥମ ପଲିଥିନ୍ ମୁକ୍ତ ସହର ଏବଂ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ହେଲା କୋଟପାଡ଼। ଏନ୍ଏସି କର୍ମଚାରୀଙ୍କ ପ୍ରଶଂସନୀୟ ଉଦ୍ୟମ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ ରହିଛି ଅନେକ ସମସ୍ୟା। ବିପର୍ଯ୍ୟସ୍ତ ହୋଇପଡ଼ିଛି ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା। ରାସ୍ତାରେ ବୁଲା ଗୋରୁ ଗାଈଙ୍କ ଯୋଗୁଁ ବଢୁଛି ଦୁର୍ଘଟଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତାଲଚେର ପୌରାଞ୍ଚଳରେ ଥିବା 12 ନମ୍ବର ୱାର୍ଡ ରେମୁଆ ଗ୍ରାମ୍ୟ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷ ରେମୁଆ ଅଞ୍ଚଳରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେମୁଆ ଅଞ୍ଚଳର ଉନ୍ନତି, ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍ଥାନୀୟ ଯୁବକଙ୍କୁ ଖଣି ଅଞ୍ଚଳରେ ଠିକା କାର୍ଯ୍ୟରେ ନିଯୁକ୍ତି, ନିଶା ନିବାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଜଳ ଯୋଗାଣ, ମୁଖ୍ୟ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବା, ଭୂମିହୀନକୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ଜଣାଇଥିଲେ। ତେବେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଗୌରୀ ନାୟକଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ରେମୁଆବାସୀଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ସହକାରୀ ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆମର 10 ଦଫା ଦାବି ନେଇକିନି ରେମୁଆ ଅଞ୍ଚଳବାସୀ ଆଜି ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଅର୍ପଣ କରିଛୁ। ଯଦି ଆମର 10 ଦଫା ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ରେମୁଆ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେବେ।
ଆମ ରେମୁଆ ଗ୍ରାମରେ ନିଶା ନିବାରଣ ଯୋଗୁଁ ଆମେ ଗୋଟେ ଅଭିଯାନ କରୁଛୁ, ମହିଳାମାନେ ସବୁ ସଂଘ ମିଶିକିନି। ସେଥିପାଇଁ ଆମେ ଆସିଛୁ ସବ୍ କଲେକ୍ଟର ଅଫିସକୁ ଦାବି ପତ୍ର ପ୍ରଦାନ କରିବା ପାଇଁ। ଆଉ।
ରେମୁଆରେ ନିଶା କାରବାର ବଢ଼ିଛି, ଏଇଟା ସତ୍ୟ। ଆଉ ଏଥିରେ ଜନସାଧାରଣଙ୍କୁ ଆମେ ସଚେତନ କରିବା ପାଇଁ ସଭା ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାରେ ମଧ୍ୟ ସବୁ ଆୟୋଜନ କରାହେଇଥିଲା। ଆଉ ତାପରେ ଏବେ ସ୍ଥାନୀୟ ପ୍ରଶାସନକୁ ଆମେ ଆମର 10 ଦଫା ଦାବି, ନିଶା ନିବାରଣ ସହିତ 10 ଦଫା ଦାବି ଆମେ ଦିଆଯାଇଛି।
ଜାଗାପଟ୍ଟା ପ୍ରଦାନ ଦାବିରେ ସୁବର୍ଣ୍ଣପୁର ପୌର ପରିଷଦରେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ସହରର ଭଗବତୀ ପ୍ଲଟ ପଡ଼ାବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ଭୂସଂସ୍କାର ଆଇନ 2017 ମୁତାବକ ବସ୍ତି ବାସିନ୍ଦାଙ୍କ ଦାବି ପୂରଣ କରିବାକୁ ସେମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଗତ 3 ଦଶନ୍ଧିରୁ ଅଧିକ ସମୟରୁ ଭଗବତୀ ମନ୍ଦିର ସାମ୍ନାରେ ଥିବା ସରକାରୀ ଜାଗାରେ ସେମାନେ ରହିଆସୁଛନ୍ତି। ସରକାରଙ୍କ ଦ୍ୱାରା ନିଯୁକ୍ତ ଉଷା ସର୍ଭେ ବସ୍ତି ଅଞ୍ଚଳର ସର୍ଭେ କରିବା ସହ ବାସଗୃହ ନମ୍ବରିଂ କରି ଜମି ମାପ କରିଥିଲେ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ସେମାନଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ତେବେ ପୌର କର୍ତ୍ତୃପକ୍ଷ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଲ୍ଆର୍ସି ପଟ୍ଟା ପ୍ରଦାନ କରିବା ସହ ପିଏମ୍ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ସେଥିପାଇଁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମେ ପଟା ଲାଗି ଆସିଛୁ କଲେକ୍ଟର ସାର୍ଙ୍କୁ ଜଣାବାର ଲାଗି। ଆମେ 30-35 ବର୍ଷ ହେଲା ରହିଲୁନ, ଆମର ପଟା ପାର୍ଚା କିଛି ନାଇଁ ହେବା ବୋଇଲେ ଆମର ସୁବିଧା କିଛି ହେବା। ଆମର ଛୁଆମାନକେ ପାଠ ସାଠ ବି ପଢ଼ାବାର ଲାଗି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗି ବହୁତ ଅସୁବିଧା ହଉଛେ।
30-35 ବରଷ ହେଲାନ ଆମେ ଘର କଲୁନ, ପଟା ପର୍ଚା କିଛି ନାଇଁ ପାଇବାର। ଆମର ଛୁଆମାନଙ୍କୁ ସ୍କୁଲରେ ଯେ ରେସିଡେନ୍ସ କାଷ୍ଟ ସାର୍ଟିଫିକେଟ୍ ମାଗିଲେ ଆମେ କୌଣସିଟା ଦେଇ ନାଇଁ ପାରବାର। ସେଥିଲାଗି ଆମେ କଲେକ୍ଟର ଅଫିସକେ ଏଇଟା କମ୍ପ୍ଲେନ୍ କରି ଆସିଛୁ।
କୋଟପାଡ଼ରେ ଆଉ ଦେଖିବାକୁ ମିଳିବନି ପଲିଥିନ୍ ବ୍ୟାଗ୍। ସହରକୁ ପଲିଥିନ୍ ମୁକ୍ତ କରିବାକୁ ଏନ୍ଏସି କର୍ତ୍ତୃପକ୍ଷ ପୁରା ଦମ୍ରେ ଲାଗି ପଡ଼ିଛନ୍ତି ଆଉ ସେମାନଙ୍କ ସାଥ ଦେଉଛନ୍ତି ସହରବାସୀ। ଏହାର ପରିଣାମ ସ୍ୱରୂପ ଓଡ଼ିଶାର ପ୍ରଥମ ପଲିଥିନ୍ ମୁକ୍ତ ସହର ଏବଂ ପ୍ରଥମ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଭାବେ ବିବେଚିତ ହୋଇଛି କୋଟପାଡ଼।
2017ରେ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବରେ ଓଡ଼ିଶାର ଚତୁର୍ଥ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା କୋଟପାଡ଼। ସେଭଳି ରାଜ୍ୟର ପ୍ରଥମ ପଲିଥିନ୍ ମୁକ୍ତ ଅଞ୍ଚଳ ଭାବରେ ବିବେଚିତ ହୋଇଛି କୋଟପାଡ଼। ସେଥିପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କ ଉଦ୍ୟମ ପ୍ରଶଂସନୀୟ। ପ୍ରତ୍ୟେକ ଦିନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ପଲିଥିନ୍ ବ୍ୟବହାର ନ କରିବାକୁ ସଚେତନ କରାଯାଉଛି। ଦୋକାନୀମାନେ ମଧ୍ୟ ସଚେତନ ହୋଇ ସ୍ୱତଃ କାଗଜ ଠୁଙ୍ଗା କିମ୍ବା କପଡ଼ା ବ୍ୟାଗ ବ୍ୟବହାର କରୁଛନ୍ତି।
ପଲିଥିନ୍ ମୁକ୍ତ ହେଇକରି କୋଟପାଡ଼ଟା ନିର୍ମଳ ରହୁଛି, ସଫାସୁତୁରା ରହୁଛି। ଆଉ ପ୍ରତ୍ୟେକ ଘର ଆମେ ପ୍ରତ୍ୟେକ ଘରେ ବାଲ୍ଟି ଗୋଟେ ଦେଇଛନ୍ତି ଏନ୍ଏସି ତରଫରୁ। ବାଲ୍ଟି ଆମେ ଯେଉଁ ଡବାରେ ଏକା ଆମେ ସବୁ ମଇଳା ଫଇଳା ପକେଇକିରି ଆଉ ଗାଡ଼ି ଆସୁଛି, ସେ ଗାଡ଼ି ଆସିକି ସେ ତା ମଇଳା ଫଇଳା ଧରିକି ସେ ପଳାଉଛି। ଆଉ।
ପଲିଥିନ୍ ବନ୍ଦ ହେଲା, ଭଲ ହେଲା, କିନ୍ତୁ NAC ତରଫରୁ କଲେ, ପ୍ରଶାସନ ବି ସପୋର୍ଟ କରୁଛନ୍ତି। ଆଉ ଲୋକ ଅସୁବିଧା ହେଉଛି ସିନା, କିନ୍ତୁ ଆମେ ଫେରେଇ ଦେଉଛୁ, କିନ୍ତୁ ପଲିଥିନ୍ ଆଉ ରଖୁନୁ। ଆଉ ପଲିଥିନ୍ ବଦଳରେ ଆମେ ଯେଉଁ କଟନ୍ ପଲିଥିନ୍ ଆସୁଛି, ସେଇଟା ଆମେ ବ୍ୟବହାର କରୁଛୁ।
ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ପୌର କର୍ମକର୍ତ୍ତା ଏବଂ କର୍ମଚାରୀ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିବାକୁ ପୁରସ୍କୃତ ମଧ୍ୟ ଦେଉଛନ୍ତି। ବର୍ଜ୍ୟବସ୍ତୁ ସଂଗ୍ରହ ତଥା ତାର ପରିଚାଳନା ପାଇଁ ଏନ୍ଏସି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିର ବନ୍ଦୋବସ୍ତ କରାଯାଇଛି। ଅଗଷ୍ଟ 15 ତାରିଖ ବେଳକୁ ସହରର ସମସ୍ତ ଡମ୍ପିଂ ୟାର୍ଡ ବଦଳରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଲୋକଙ୍କୁ ଆମେ ବୁଝାଉଛୁ, ମାନେ ଡଷ୍ଟବିନ୍ ଯାକ ଦିଆହେଇଛି, ଗୋଟେ ଡଷ୍ଟବିନ୍ରେ ଶୁଖିଲା ଜିନିଷ ଆଉ ଗୋଟେ ଡଷ୍ଟବିନ୍ରେ ଓଦା ଜିନିଷ ରଖିବାକୁ କହୁଛୁ। ଆଉ NAC ଗାଡ଼ି ଆସିଲେ ଗାଡ଼ିରେ ଦେବାକୁ କହୁଛୁ, ମାନେ ଡ୍ରେନ୍ରେ ଇଆଡ଼େ ସିଆଡ଼େ ନ ଫିଙ୍ଗିବାକୁ ଆମେ ମନା କରୁଛୁ। ସେତିକି କହିଲା ପରେ ସମସ୍ତେ ନେଇକି ରଖୁଛନ୍ତି। ଆଉ କେନ୍ଦୁଗୁଡ଼ା ବି ବହୁତ ନେଇକି ଆଗ ଅପେକ୍ଷାଠୁ ନେଇକି ଏବେ ନେଇକି ବହୁତ ପୁରା ସ୍ୱଚ୍ଛ ରଖିଛନ୍ତି।
ଘର ଦ୍ୱାର ସଫାସୁତୁରା କରୁଛି। 2ଟା ବାଲ୍ଟି ମିଳୁଛି, ଗୋଟେ ଓଦା ଓଦା ଶୁଖିଲା ଗୋଟେ। ଆଉ ଘର ଦ୍ୱାର ସଫା ରହିବା ଯୋଗୁଁ ମିଳିଛି। ଷ୍ଟିକର ଗୋଟେ ଲଗା ହେଇଛି ଆଉ ସାର୍ଟିଫିକେଟ୍ ଦେଇଛନ୍ତି, ପ୍ରାଇଜ୍ ଦେଇଛନ୍ତି।
ଲଗା ହେଇଛି ସ୍ୱଚ୍ଛ ଗୃହ ବୋଲିକି।
ଖୁସି ଲାଗୁଛି। ମୁଁ ଘର ସାହି ପଡ଼ିଶା ସମସ୍ତଙ୍କୁ ସେମିତି ସଫାସୁତୁରା ରଖିବା ପାଇଁ କହୁଛି।
ଏ କୋଟପାଡ଼ରେ ଯେତିକି ପଲିଥିନ୍ ଥିଲା, ପଲିଥିନ୍ ପ୍ରାୟ ନାହିଁ ଆଉ ମୋଟ ଉପରେ। ଲୋକ ରାସ୍ତାରେ ବି ପଲିଥିନ୍ ପାଇବେନି, ଡ୍ରେନ୍ ପଲିଥିନ୍ ପାଇବେନି। ଲୋକ ବ୍ୟାଗ୍ ନେଇକି ତାଙ୍କର ସଉଦାପତ୍ର ଆଣୁଛନ୍ତି। ବହୁତ ଜାଗାରେ ଆମେ ଦେଖିବାକୁ ମିଳିଛି, ଠୁଙ୍ଗାରେ ବି ଲୋକ ପନିପରିବା ବି ନେଉଛନ୍ତି। ସେ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ ଯେ କୋଟପାଡ଼ ପଲିଥିନ୍ ନାହିଁ ବୋଲିକିରି। ଅଗଷ୍ଟ 15ରୁ ମାନେ ଚେଷ୍ଟା କରୁଛୁ, ଅଗଷ୍ଟ 15ରୁ ଡମ୍ପିଂ ୟାର୍ଡ଼ରେ କୌଣସି ଗାର୍ବେଜ୍ ଯାଉନଥିବ। ଯେମିତି ଆଗରୁ ଗୋଟିଏ ଟ୍ରାକ୍ଟର ଦେହରେ ସବୁ ଗାର୍ବେଜ୍ ମିଶିକି ଯାଉଥିଲା, ଓଦା ଶୁଖିଲା ମିଶିକି ଯାଉଥିବ। ଅଗଷ୍ଟ 15 ଠାରୁ ସେସବୁ ଆଉ ଯିବ ନାହିଁ।
କୋଟପାଡ଼ 1960 ମସିହାରୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିବା ବେଳେ ଏଠାରେ 16,000ରୁ ଅଧିକ ଲୋକେ ବସବାସ କରୁଛନ୍ତି। ତେବେ ପଲିଥିନ୍ ମୁକ୍ତ ସହର ହେବା ପରେ ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ସୃଷ୍ଟି କରିପାରିଛି। ବୋରିଗୁମାରୁ ଏମ୍ ପିମ୍ପସ କୁମାର, MBC news.
2015ରେ ନୂତନ ଭାବେ ଗଠିତ ହୋଇଥିଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଠାରେ 14ଟି ୱାର୍ଡରେ ଜନସଂଖ୍ୟା 20,000ରୁ ଅଧିକ। ତେବେ ସମସ୍ତ 14ଟି ୱାର୍ଡରେ ପାନୀୟ ଜଳ ସଙ୍କଟ ସହ ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇଛି। ଜଳ ଯୋଗାଣ ପାଇଁ ପାଇପ୍ ପଡ଼ିଥିଲେ ମଧ୍ୟ ଜଳ ଯୋଗାଣ ହେଉନଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଦେଇ ଯାଇଛି 59 ନମ୍ବର ଜାତୀୟ ରାଜପଥ। ହେଲେ ରାସ୍ତାରେ ବୁଲା ଗୋରୁ ଗାଈଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସନ୍ଧ୍ୟାରେ ଟ୍ରାଫିକ୍ ସମସ୍ୟା ବଢ଼ୁଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଚୋରି ଓ ରାହାଜାନୀ ବୃଦ୍ଧି ପାଉଛି। ଡ୍ରେନେଜ୍ ସମସ୍ୟା ଯୋଗୁଁ ନାଳ ନର୍ଦ୍ଦମା ପାଣି ରାସ୍ତା ବହୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ବାଲିଗୁଡ଼ାର NAC ଭିତରେ ବି କିଛି ଉପାନ୍ତ ଅଞ୍ଚଳ ରହିଯାଇଛି, ଯେଉଁଟାକି ଯାତାୟାତର ଅସୁବିଧା ହେଉଛି। ସେଠି ବି ରାସ୍ତାଘାଟ ଏପର୍ଯ୍ୟନ୍ତ ତିଆରି ହୋଇପାରିନି କି ସେ ଅଞ୍ଚଳକୁ ପାଣି ମଧ୍ୟ ଯାଇପାରିନି।
ପ୍ରାୟ 4 ବର୍ଷ ହେଇଗଲା ବାଲିଗୁଡ଼ା NAC ହେଇକି, କିନ୍ତୁ ଆମ ସାହିର ସମସ୍ୟା କହିଲେ ମୁଖ୍ୟତଃ ପାଣି ସମସ୍ୟା। NAC PWD ଛକଠାରୁ ଯେତେବେଳେ ଆମର କନେକ୍ସନଟା କଟିଯାଇଛି।
ରାଜ୍ୟରେ ରହିଛି 5ଟି ମହାନଗର। ସେ ସବୁ ଅଞ୍ଚଳର କେତେକ ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେମିତି କିଛି ଘଟଣାବଳୀ ଏବଂ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସମସ୍ୟା ଘେରରେ ସ୍ମାର୍ଟ ସହର। ଭୁବନେଶ୍ୱର ମହାନଗର ନିଗମ ଦକ୍ଷିଣ ପୂର୍ବ ଜୋନ୍ରେ ଥିବା 29 ନମ୍ବର ୱାର୍ଡର ଅବସ୍ଥା ବେହାଲ ହୋଇଛି। ଡ୍ରେନ୍, ରାସ୍ତା, ସ୍ୱେରେଜ ବ୍ୟବସ୍ଥା ଏଠାରେ ପ୍ରମୁଖ ସମସ୍ୟା ହୋଇଛି। ଏନେଇ ୱାର୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ୱାର୍ଡରେ ସ୍ଥିତି କିଭଳି ରହିଛି, ଆସନ୍ତୁ ଏହି ରିପୋର୍ଟରେ ଟିକେ ନଜର ପକାଇବା।
ଏ ହେଉଛି ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 29ର ଦୃଶ୍ୟ। ୱାର୍ଡ ଭିତରେ ଥିବା ରାସ୍ତାର ଅବସ୍ଥାକୁ ଭଲ କରି ଦେଖନ୍ତୁ। କୌଣସି ଉପାନ୍ତ ଅଞ୍ଚଳଠାରୁ ମଧ୍ୟ ଏହାର ଅବସ୍ଥା ସଙ୍କଟାପନ୍ନ। ବର୍ଷା ଦିନରେ ରାସ୍ତାରେ ଜମି ରହୁଛି କୁଢ଼ କୁଢ଼ ମାଟି ଆଉ ଖାଲଖମାରେ ଭରି ରହିଛି ରାସ୍ତା। ତା ଉପରେ ଅଞ୍ଚଳବାସୀଙ୍କ ପାଇଁ ସମସ୍ୟା ସାଜିଛି ନୂଆ ସ୍ୱେରେଜ ଲାଇନ୍ ଆଉ ଭୂତଳ ବିଦ୍ୟୁତ ଲାଇନ୍ ନିର୍ମାଣ। ବର୍ଷା ଦିନରେ ଲୋକମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ସେମାନେ ଦାବି କରୁଛନ୍ତି।
BMC smart city Bhubaneswar number 1ରେ ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ଏଇସବୁ ଜାଗା ଅଳିଆ କୁଡ଼ କୁଡ଼ ରାସ୍ତାଘାଟ ଦେଖନ୍ତୁ, ସେଠି କୁକୁର କେମିତି ଖାଉଛି, ଏଠି ରୋଡ଼ ସବୁ ପଡ଼ିକିରି ସମସ୍ୟା, ଭାଇମାନେ କେତେ ପ୍ରୋବ୍ଲେମ୍ ହେଉଛି। ମୁଁ ବି ଦୁଇଥର ପଡ଼ିଲିଣି ଏଠି, ଏ ରାସ୍ତାଘାଟ ଏସବୁ। କିନ୍ତୁ ଦେଖିଲା ବେଳକୁ ଆମର ବିଏମ୍ସି କହୁଛି ନମ୍ବର 1 ସ୍ମାର୍ଟ ସିଟି।
ୱାର୍ଡ 29ରେ ମୁକୁଳା ହୋଇ ପଡ଼ିଛି ଡ୍ରେନ୍। ସେଥିରେ ପାଣି ଜମି ରହୁଥିବା ବେଳେ ରାସ୍ତା ଉପରେ ଭାସୁଛି ପାଣି। ଡ୍ରେନ୍ ଉପରେ ଦେଇ ଯାଇଥିବା ପାଇପଲାଇନ୍ରୁ ଭାସୁଛି ପାଣି ଏବଂ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଭଳି ସ୍ଥିତିରେ ପାଣି ପିଇଲେ ୱାର୍ଡବାସୀ ରୋଗରେ ଆକ୍ରାନ୍ତ ହେବା ସୁନିଶ୍ଚିତ।
6 ମାସ ହେଲା ଅତି କଦର୍ଯ୍ୟ ଭାବରେ ହେଉଛି। ରାସ୍ତାଘାଟ କୌଣସି ଠିକ୍ ନାହିଁ। ଟିକିଏ ବର୍ଷା ହେଲେ କାଦୁଅ ହେଇକିରି ଗାଡ଼ି କାଦୁଅ, ଘର କାଦୁଅ, ସବୁ କାଦୁଅ। ରୋଡ଼ର ଅବସ୍ଥା ଆପଣ ଦେଖୁଛନ୍ତି, ଏଠି ଯାହା ହେଇଛି। ଆଉ କର୍ପୋରେଟର କ'ଣ କରିଛନ୍ତି? ସେ ଯଦି କରିଛନ୍ତି, ସେ କହୁନାହାନ୍ତି, ଆସୁନାହାନ୍ତି, ଦେଖୁନାହାନ୍ତି। ତାଙ୍କୁ ତ ଡାକିଲେ ଆସୁନାହାନ୍ତି କର୍ପୋରେଟର ଆମର।
ଦେଶରେ ନମ୍ବର 1 ସହର ଭାବେ ମାନ୍ୟତା ପାଇଛି ଭୁବନେଶ୍ୱର। ହେଲେ ମହାନଗର ନିଗମରେ ଥିବା ୱାର୍ଡଗୁଡ଼ିକର ଅବସ୍ଥା ଦେଖିଲେ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ସମସ୍ୟା ଘେରରୁ ମିଳିବ ମୁକ୍ତି? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
Keonjhar ପୌରପାଳିକା 14 ନମ୍ବର ୱାର୍ଡରେ ରହିଛି Babulal colony, Baitarani Bihar, power house Pokhari Sahi, Bula Dwar Sahi, Nayak Sahi ଏବଂ ମୁଖୀ ସାହି। ଏସବୁ ଅଞ୍ଚଳରେ 3000ରୁ ଅଧିକ ଲୋକେ ରହୁଥିଲେ ମଧ୍ୟ ସେମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏଠିକାର ସ୍ଥାନୀୟ ବାସିନ୍ଦା ନିୟମିତ ହୋଲ୍ଡିଂ ଟ୍ୟାକ୍ସ ଦେଉଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ରାସ୍ତା ସମସ୍ୟା, ଡ୍ରେନ୍ ସଫା ନ ହେବା, ବର୍ଷା ଦିନରେ ରାସ୍ତାଘାଟରେ ପଡ଼ିଥିବା ମଇଳା ସଫା ନ ହେବା, ସେଥିରୁ ଦୁର୍ଗନ୍ଧ ବାହାରିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ପୌରପାଳିକା ତରଫରୁ ମଶା ତେଲ, ମଶା ଧୂଆଁ ସିଞ୍ଚନ ନ କରିବା, କୂଅ ଓ ପୋଖରୀରେ ବ୍ଲିଚିଂ ପାଉଡର ନ ପକାଇବା ଭଳି ପ୍ରସଙ୍ଗକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେବେ ଏସବୁ ସମସ୍ୟାକୁ ନେଇ କେମିତି ରହିଛି ଲୋକଙ୍କ ପ୍ରତିକ୍ରିୟା, ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ।
କେନ୍ଦୁଝରଗଡ଼ ପୌରପାଳିକାର ବିଭିନ୍ନ ସମସ୍ୟା ନେଇ MBC ଟିଭିରେ ପ୍ରଚାରିତ ହେଉଥିବା ପୌର ପରିକ୍ରମା କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚିଛୁ 14 ନମ୍ବର ୱାର୍ଡ଼ରେ। ଏହି 14 ନମ୍ବର ୱାର୍ଡ଼ର ବିଭିନ୍ନ ସମସ୍ୟା ନେଇ ଏଠାରେ ଏକାଠି ହୋଇଥିବା ଯେଉଁ ବସ୍ତି ବାସିନ୍ଦା ସାଙ୍ଗରେ ଆମେ କଥା ହେବା ଏବଂ ଦେଖିବାକୁ ଗଲେ ୱାର୍ଡ଼ ମଧ୍ୟରେ ପିଇବା ପାଣି, ଆଲୋକର ବ୍ୟବସ୍ଥା ହେଉ, ରାସ୍ତାର ବ୍ୟବସ୍ଥା ହେଉ, କିମ୍ବା ମଶା ତେଲ ସିଞ୍ଚନ ହେଉ, କିମ୍ବା ମଶା ଧୂଆଁ ଦେବା ବ୍ୟବସ୍ଥା ହେଉ, କିମ୍ବା ବ୍ଲିଚିଂ ଦେବା ବ୍ୟବସ୍ଥା ହେଉ, କିମ୍ବା ଜନ୍ମ ମୃତ୍ୟୁ ହେଉ, ପ୍ରମାଣପତ୍ର ଯେଉଁ ହେଉ, ଏମିତି ନେଇକି ବହୁ ପ୍ରକାର ସମସ୍ୟା ରହିଛି, ଯାହାକୁ ନେଇକି ଆମେ ଏଠି ଯେଉଁ ୱାର୍ଡ଼ର ଯେଉଁ ବାସିନ୍ଦା ଅଛନ୍ତି ଆମେ ତାଙ୍କ ସାଙ୍ଗେ କଥା ହେବା ଯେ ସେମାନେ ଏଇ ଯେଉଁ ସମସ୍ୟାରେ ପଡ଼ିଛନ୍ତି ସେମାନେ କେମିତି କ'ଣ ତାକୁ ଫେସ୍ କରୁଛନ୍ତି।
ଆମର ରାସ୍ତା ନାହିଁ, ନାଳୁଆ ନାହିଁ, ଆଉ ଆମେ ମଶା ଡାଁସରେ ଘାଣ୍ଟି ହେଉଛୁ, କାଦୁଅ ପାଣିରେ ଘାଣ୍ଟି ହେଉଛୁ, ନାଳୁଆ ପାଣିରେ, ଆଉ କ'ଣ କରିବୁ?
ସବୁ ଅସୁବିଧାରେ ଆମେ ଚାଲୁଛୁ ପାଣିରେ, ଆଉ ଇଲେକ୍ଟ୍ରିକ୍ ଲାଇନ୍ ନାଇଁନି କି କିଛି ନାଇଁନି। ଆଉ ଭୋଟ ନେଲା ବେଳେ ସମସ୍ତେ ଆସିବେ, ଆଉ କାଲି କରିଦେବୁ, ପହରଦିନ କରିଦେବୁ, ଲେବର ଆସିବେ। କାହିଁ ଲେବର ନାହିଁ କି ଲେବରର କେହି ବି ନାହିଁ।
ସବୁଥିରେ ଅସୁବିଧା, କିଛି ନାହିଁ, ସବୁଥିରେ ଅସୁବିଧାରେ ଆମେ ଚଳୁଛୁ।
ଆଉ ଏଠି ଗୋଟେ ପୋଖରୀ ଅଛି ଦେଖାଯାଉଛି, ପୋଖରୀ ଭାଙ୍ଗିକି ବର୍ତ୍ତମାନ।
ହଁ, ସେ ପୋଖରୀ ବି ଭାଙ୍ଗିଗଲାଣି, ତିଆରି ହେଇକି ବି ନଥିଲା ସେମାନେ।
ଯାହା ମିଳୁଛି ସେ ନ ମିଳିଲା ପରି, କିଏ ପାଉଛି ତ କିଏ ପାଉନି। ଆଉ ଏଠି ତେଲିଆ ମୁଣ୍ଡରେ ତେଲ ଆଜ୍ଞା। ତାର ମୁଖ୍ୟ ଭୂମିକା ହେଉଛି ଆଜ୍ଞା ଏଠି ଆମର ଡ୍ରେନେଜ୍ ପ୍ଲସ୍ ଅଳିଆ ଆବର୍ଜନା ରାସ୍ତା ଉପରେ ପଡ଼ି ରହୁଛି। ତାକୁ କୁକୁର ରାମ୍ପି ଟାଣି ତାକୁ ରାସ୍ତା ଉପରେ ପକାଉଛନ୍ତି। ଛୋଟ ଛୁଆ, ସ୍ତ୍ରୀ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମାନେ ନାକରେ କିଏ ହାତ ଦେଇଗଲାଣି ତ କିଏ ଲୁଗା ମୁହଁରେ ଦେଇଗଲାଣି। ଘର ଭିତରେ ଆପଣ ବସିଥିଲେ ବି ପବନରେ ଉଡ଼ିକି ସେ ଅଳିଆ ମଳିଆ ଘର ଭିତରେ ବି ପଶିଯାଉଛି ସବୁ।
ବର୍ତ୍ତମାନ ସମସ୍ୟା ହେଉଛି ଆଜ୍ଞା ଏ ଡ୍ରେନ୍, ଏ ଆପଣମାନେ ଦେଖୁଛନ୍ତି ଡ୍ରେନ୍ର ଅବସ୍ଥା କ'ଣ ଅଛି। ସେ କହୁଛନ୍ତି, ଯେତେବେଳେ ଆମେ ପଚାରୁଛନ୍ତି ଆମର ମୋ ପୂର୍ବରୁ ଯିଏ ବର୍ତ୍ତମାନ ଯିଏ ଥିଲେ କାଉନସିଲର, ସେ କହିଲେ ନା ଏଇଟା ଏଷ୍ଟିମେଟ୍ ହେଇଛି, ଏଇଟା କାମ ହେବ, କାମ ହେବ। ବାରମ୍ବାର ମୁଁ ବି ଦେଖା କରୁଛି ତାଙ୍କୁ ଯାଇକି, ସେ କହିଲେ ଏଇଟା ଟେଣ୍ଡର ହେଇଛି, ଇଏ ହେବ, କାମ ହେବ କି ଆମକୁ ଆଜ୍ଞା ସେ ଭୁଆଁ ବୁଲେଇ ଚାଲିଛନ୍ତି। ଆଉ ଏ ସମସ୍ୟାର ସମସ୍ୟା ଆପଣ ନିଜ ସାମ୍ନାରେ ଦେଖନ୍ତୁ ଆଜ୍ଞା।
ତ ଆପଣ ଦେଖିଥିଲେ ଯେ ପୂର୍ବତନ କାଉନସିଲର ଅଛନ୍ତି, ତାଙ୍କ ସମୟରେ ଯାହା କାମ ହୋଇଥିଲା ସେତିକି ହିଁ କାମ ଏଠି ରହିଛି ଏବଂ ଆଜି ପର୍ଯ୍ୟନ୍ତ ଏ କାମ ଅଗ୍ରଗତି ହେଇନାହିଁ। ଏଥିପ୍ରତି ଆମର କେନ୍ଦୁଝରଗଡ଼ ପୌରପାଳିକାର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଯାହାଫଳରେ ଏଇ ଯେଉଁ 14 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଏଇ ଯେଉଁ ଯମ ଯନ୍ତ୍ରଣାରୁ ଉଦ୍ଧାର ପାଇବେ। କେନ୍ଦୁଝର 14 ନମ୍ବର ୱାର୍ଡ଼ରୁ ରଞ୍ଜନ ତ୍ରିପାଠୀ, MBC news.
ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର ମହାନଗର ନିଗମ। ତଥାପି ଆବଶ୍ୟକତା ମୁତାବକ ଏହାର ବିକାଶ କିମ୍ବା ଉନ୍ନତି ହୋଇପାରୁନାହିଁ। ଏବେ ବି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ମହାନଗର ନିଗମର ୱାର୍ଡ ନମ୍ବର 39 ଶାସ୍ତ୍ରୀ ନଗର ଅଞ୍ଚଳରେ ମଧ୍ୟ ରହିଛି ଅନେକ ସମସ୍ୟା। ଏହି ଅଞ୍ଚଳରେ ରହୁଥିବା ଲୋକମାନେ ମୁଖ୍ୟତଃ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ସ୍ୱାଇଁ। ବର୍ତ୍ତମାନ ଦୁର୍ଗା, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ କ'ଣ କ'ଣ ସମସ୍ୟା ସବୁ ରହିଛି ମୁଖ୍ୟତଃ?
ଦେଖନ୍ତୁ କାଦମ୍ବରୀ, ଆମେ ଆଜି ପୌର ପରିକ୍ରମାରେ ଆସି ପହଞ୍ଚିଛେ 39 ନମ୍ବର ୱାର୍ଡ଼ ଅନ୍ତର୍ଗତ ଶାସ୍ତ୍ରୀ ନଗରରେ। ସିଧାସଳଖ ଆମେ କଥା ହେବା ଯେହେତୁ ଲୋକଙ୍କ ସମସ୍ୟା କ'ଣ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଜାଣିଛେ, ଅନେକ ସମୟରେ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି, ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ବର୍ଷା ହେଲା ମାନେ ଏଠି ଡ୍ରେନେଜ୍ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଡ୍ରେନ୍ ପାଣି ଉଛୁଳି ଉଠୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ପାଣି ଘେରରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସିଧାସଳଖ ସେମାନଙ୍କ ମତ ଦେବା, ସେମାନଙ୍କ ସମସ୍ୟା କ'ଣ ଅଛି ତାଙ୍କଠାରୁ ବୁଝିବା। ସ୍ୱାଗତ କରୁଛି ଏମ୍ଏସ୍ ଟିଭି। ପ୍ରଥମ କଥା ହେଉଛି ଆପଣମାନଙ୍କର ସମସ୍ୟା, ଆମେ ଆସି ପହଞ୍ଚିଛେ ସମସ୍ୟା ଜାଣିବାକୁ, କ'ଣ କ'ଣ ଆପଣଙ୍କ ୱାର୍ଡ଼ରେ ସମସ୍ୟା ବିଶେଷ କରି ରହୁଛି?
ଆମର ତ ଏଠି ବହୁତ ପ୍ରକାର ସମସ୍ୟା ଅଛି। ଆମର ବର୍ଷା ଦିନେ ବହୁତ ପ୍ରକାର ପାଣି ଏଠି କ'ଣ ହେଉଛି, ଉପର ଲେବୁଲ ପାଣିଗରା ଏଇଟା ଯେହେତୁ ଶାସ୍ତ୍ରୀନଗର ହରିହର ପ୍ୟାଲେସ୍ ପାଖରୁ ମୁଁ କହୁଛି, ସେ ପାଣିଟା ଟୋଟାଲ ଏପଟ ସବୁ କଟୁଛି ପାଣିଗରା, ମାନେ 120 ବାଟାଲିୟନଠୁ ଆରମ୍ଭ କରିକିରି ସବୁଆଡ଼ୁ କଟୁଛି ପାଣି। ତେଣୁକରି ମୁଖ୍ୟ ସେପଟେ କିଛି ଡ୍ରେନ୍ କଭର ହେଇନି, ଏପଟେ ଡ୍ରେନ୍ କଭର ହେଇଯାଇଛି। ଯେତିକି ଅଳିଆ ଫଳିଆ ଆବର୍ଜନା ଆସି ତଳ ଉପର ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଲାଖୁଛି। ତେଣୁକରି ପାଣି ବ୍ଲକେଜ୍ ହେଉଛି, ପାଣି ସବୁବେଳେ ଓଭରଫ୍ଲୋ ହେଇକିରି ପାଣି ଗୁରା ଉପରକୁ ବାହାରୁଛି ଆଉ ଘର ଭିତରେ ପଶୁଛି। ଆର ବର୍ଷ ତ ବହୁତ ସମସ୍ୟା ହେଇଥିଲା, ଏ ବର୍ଷ ତ ଯାହାହେଲେ ଟିକେ ବର୍ଷା କମ୍ ଅଛି, ଆରମ୍ଭ ହେଇଛି ସମସ୍ୟା, କିନ୍ତୁ ବଡ଼ ବର୍ଷା ହେଲେ ବହୁତ ପ୍ରକାର ସମସ୍ୟା ହେବ।
ନିହାତି ରୂପେ ଯେହେତୁ ବର୍ଷା ହିଁ ତାଙ୍କର ମୁଖ୍ୟ ସମସ୍ୟା, ବର୍ଷା ହେଲେ ଯେଉଁ ସ୍ଥିତି ସୃଷ୍ଟି ହେଉଛି। ଆଉ କିଛି ଜଣ ଲୋକ ଅଛନ୍ତି, ସେମାନଙ୍କ ମତ ନେବା। କ'ଣ କ'ଣ ଆପଣ ଏରିଆରେ ମୁଖ୍ୟତଃ ସମସ୍ୟା ଭୋଗୁଛନ୍ତି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଆସିବାକୁ ଯାଉଛି, କର୍ପୋରେସନ ଇଲେକ୍ସନ, କ'ଣ କ'ଣ ସମସ୍ୟା ଉଠୁଛି ସବୁ?
ଦେଖନ୍ତୁ, ଯେତେ ନିର୍ବାଚନ ହେଇଛି ଆମର ସବୁଠୁ ମାନେ ସମସ୍ତଙ୍କୁ ଗୋଟିଏ ମାନେ ରିକ୍ୱେଷ୍ଟ ରହିଥିଲା ଯେ ଆମର ଡ୍ରେନେଜ୍ ସିଷ୍ଟମଟାକୁ ଯେମିତି ଭଲ କରିବେ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଆଉ ସେଇ ଗୋଟେ ସମସ୍ୟା ହେଉଛି କ'ଣ, ସବୁଆଡ଼ୁ ଆମ ଏରିଆଟା ଡାଉନରେ ଅଛି, ଯେହେତୁ ଶିରପୁରରୁ DAV school ପାଖରୁ ଆଉ ନୟାପଲ୍ଲୀରୁ ଆଉ ମିଲିଟାରୀ କ୍ୟାମ୍ପରୁ ମଧ୍ୟ ସବୁ ଜଳ ଆସି ଆମର ଏରିଆରେ ମାନେ ଡ୍ରେନ୍ ଉପରୁ ଡ୍ରେନ୍ ଭିତରେ ଦେଇ ପଳେଇ ଆସୁଛି। ଆମର ସେପଟେ ଅବଶ୍ୟ କିଛି ଡ୍ରେନ୍ ଗୁଡ଼ା କଭର୍ ହେଇଯାଇଛି, କିନ୍ତୁ ଏପଟ ମେନ୍ ଲ୍ୟାଣ୍ଡରେ କିଛି ଡ୍ରେନେଜ୍ କଭରେଜ୍ ନାହିଁ, ସେଥିପାଇଁ ଆମର ଅସୁବିଧା ହେଉଛି। ଆଉ ସେ ଅଳିଆ ଆବର୍ଜନା ଭାଇ ଯେଉଁ କହୁଥିଲେ, ଅଳିଆ ଆବର୍ଜନାଟା ରୋଡ଼ ଉପରକୁ ପଳେଇ ଆସୁଛି, ସେଇଟା ମେନ୍ ପ୍ରୋବ୍ଲେମ୍।
ନିଶ୍ଚିତ ରୂପେ ଯେଉଁ ସମସ୍ୟା କଥା କହୁଥିଲେ ଡ୍ରେନେଜ ସମସ୍ୟା, କିଛି ଯୁବକ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା, ସେମାନଙ୍କର ମତାମତ ଦେବା। କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ମୁଖ୍ୟ ସମସ୍ୟା ଆପଣ ଦେଖୁଥିଲେ ଡ୍ରେନେଜ ସମସ୍ୟା କଥା କହୁଥିଲେ ସମସ୍ତେ, ଯେ ପ୍ରକୃତରେ ଅଳିଆ ଯେଉଁ ଅଛି, ଅଳିଆ ଉଠା ହେଉଛି ଠିକ୍ ସେ, ସେଇ ସମସ୍ୟା ନେଇକି ବିଶେଷ ଡ୍ରେନେଜ ସମସ୍ୟା ସୃଷ୍ଟି ହେଉଛି?
ସେ ଯାହା ବି ଅଳିଆ ଡ୍ରେନ୍ ଖୋଲା ହେଉଛି, ସେ ଡ୍ରେନ୍ ଭିତରୁ ବାହାରୁଛି, ବାହାରିବା ଭିତରୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତେ ହୁଅନ୍ତା, ସେଇଟା ରହୁଛି, ରହିଲା ପରେ ପୁଣି ବର୍ଷା ବର୍ଷିକି ସେଇଟା ଡ୍ରେନ୍ରେ ପଶୁଛି, ଏଇଟା ହିଁ ପ୍ରୋବ୍ଲେମ୍। ତେଣୁକରି ମୁଖ୍ୟ କଥା ହେଉଛି ସେ ଯେଉଁ ଅଳିଆ ଆବର୍ଜନାକୁ ସାଙ୍ଗେ ସାଙ୍ଗେ ନିଆଯାଉ, କାରଣ ନ ନେଲେ ସେ ଅଳିଆ ପୁଣି ପଶିବ, ପୁଣି ପ୍ରୋବ୍ଲେମ୍ ହେଉଛି। ଏ ହେଉଛି ଜିନିଷ। ହଁ,
ଯେହେତୁ ଆପଣ କେତେ ବର୍ଷ ହେଲା ଏଠି ରହିଲେଣି, ନିଜ ଏକ୍ସପିରିଏନ୍ସରୁ ଦେଖିଥିବେ ପୂର୍ବରୁ ଏତେ ମଧ୍ୟ ଅଳିଆ ଜମା ହେଉଥିଲା ବା ଅଳିଆ ଯେତିକି ଉଠାଉଥିଲା, ବର୍ତ୍ତମାନ ପରିସ୍ଥିତି ସେଇଟା ଅଛି, କାରଣ ବହୁତ ପୁରୁଣା ଦିନ ହେଲାଣି ଆପଣ ରହୁଥିଲେ, ଆମେ ପୂର୍ବରୁ ଯାହା କଥା ହେଉଥିଲେ ଆପଣଙ୍କ ସହିତ।
ମୁଁ ବିଗତ 20 ବର୍ଷ ହେଲା ଏଇଠି ରହୁଛି, କିନ୍ତୁ ଆଗରୁ ଏତେ ପ୍ରୋବ୍ଲେମ୍ ନଥିଲା। ଯେହେତୁ ଆଜିକାଲି ଘର ଫର ସବୁ ତିଆରି ହେଇଗଲାଣି, ଆଉ ତାପରେ ଡ୍ରେନ୍ ସବୁ ଧୀରେ ଧୀରେ ସଂକୁଚିତ ହେଉଛି, ପାଣି ନିଷ୍କାସନ ହେଇପାରୁନି ଠିକ୍ରେ, ଏ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ।
ନିଶ୍ଚିତ ରୂପେ ଯାହା କଥା କହୁଥିଲେ, ସବୁଠୁ ମୁଖ୍ୟ ସମସ୍ୟା ଏରିଆରେ ଯଦି ଦେଖିବା ଡ୍ରେନେଜ ସମସ୍ୟା, କାହିଁକିନା ଗଛ କିଛି ନେଲାଣି, ଆମେ ଯାହା ଦେଖୁଥିଲେ ଡ୍ରେନେଜ ସମସ୍ୟା ନେଇକି ବର୍ଷା ଦିନେ ଏଠି ପାଣି ଆଣ୍ଠୁଏ ପହଞ୍ଚିଯାଏ ଏବଂ ମୁଖ୍ୟତଃ ଡ୍ରେନେଜ ସମସ୍ୟାର କାରଣ ହେଉଛି ଯେ ଯେହେତୁ ଅଳିଆ ଆବର୍ଜନା ଠିକ୍ସେ ଉଠାଉନି, ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ, ଅଳିଆ ଆବର୍ଜନା ଉଠାଇବା ମଧ୍ୟ ମୁଖ୍ୟ ପ୍ରସଙ୍ଗ ବଞ୍ଚି। ଆଉ କିଛି ଯେଉଁ ପ୍ରସଙ୍ଗ କଥା କହୁଥିଲେ, ପାନୀୟ ଜଳ ମଧ୍ୟ କିଛି ପୂର୍ବରୁ କହୁଥିଲେ, ଆମେ ସେମାନଙ୍କୁ ମଧ୍ୟ ପଚାରିବା। ଆପଣ ପୂର୍ବରୁ ଆଉ କିଛି କଥା, ପାନୀୟ ଜଳ ମଧ୍ୟ ଠିକ୍ସେ ପହଞ୍ଚୁନି କିମ୍ବା ଅଳିଆ ଯେଉଁ ଉଠାଇବା ହୋଇପାରୁନି, ଏ ନେଇ ସମସ୍ୟା ନେଇ ଆପଣ ପୂର୍ବରୁ 5 ବର୍ଷ ଦେଖନ୍ତୁ, ଗଲା 5 ବର୍ଷରେ ଯେଉଁ ଇଲେକ୍ସନ ହେଇଥିଲା, ଯିଏ କର୍ପୋରେଟର ଥିଲେ ସେ ଯେଉଁ କାମ ଚାହୁଁଥିଲେ ଆପଣ ଯାହା, ସେଥିରେ ସନ୍ତୁଷ୍ଟ ଅଛନ୍ତି?
ନା, ଜମା ସନ୍ତୁଷ୍ଟ ନୁହେଁ। ଆଗରୁ ଯେଉଁ କାମ ହେଉଥିଲା ଅଳିଆ ଜମା ବି ଉଠୁନଥିଲା, ଟୋଟାଲି ସନ୍ତୁଷ୍ଟ ନୁହଁ। ଅଳିଆ ଆବର୍ଜନା ଗଦା ହେଇକିରି ବର୍ତ୍ତମାନ ବି ଆପଣ ଦେଖିଲେ ଆସିବେ, ଅଳିଆ 3 ଦିନ 4 ଦିନରେ ଥରେ ଉଠୁଛି। ତେଣୁକରି ଅଳିଆ ଆବର୍ଜନା ଟୋଟାଲି ଉଠୁନି, କେହି କହିଲେ ବି କେହି ଶୁଣୁନାହାନ୍ତି। ବର୍ତ୍ତମାନ ତ କର୍ପୋରେଟର ଇଲେକ୍ସନ୍ ଅଛି, କର୍ପୋରେଟର କେହି ନାହାନ୍ତି, ତେଣୁକରି ସେଥିପାଇଁ ବି କେହି ପଦକ୍ଷେପ ନେଉନାହାନ୍ତି ଅଳିଆ ଫଳିଆ ଉଠାଇବା ପାଇଁ। ଏଇସବୁ ସମସ୍ୟା, ଅଳିଆ ଯେତେ ନ ଉଠା ହେଲା ମାନେ ସେଇ ଡ୍ରେନ୍ରେ ସବୁ ପଶିକିରି ଅଳିଆ ଉପର ମୁଣ୍ଡରୁ ଆସିକିରି ତଳେ ଲାଖୁଛି, ସମସ୍ତଙ୍କ ଘରେ ପାଣି ପଶୁଛି। ଆଉ ବେଙ୍ଗଠୁ ସାପଠୁ ଆରମ୍ଭ କରି ସମସ୍ତଙ୍କ ଘର ଭିତରେ ପଶି ଡ୍ରେନ୍ ଯେଉଁ ଅଛି ପାଇପ୍ ସିଷ୍ଟମ୍, ସମସ୍ତଙ୍କର ପାଇପ୍ରେ ପାଣି ଡ୍ରେନ୍କୁ ସବୁ କରିଛନ୍ତି, ତେଣୁ ତା ଭିତରେ ପଶୁଛି ପାଣି।
ତେଣୁକରି ଏ ଡ୍ରେନେଜ୍ ସିଷ୍ଟମଟା ଟୋଟାଲି ଆମର 5 ବର୍ଷ ଭିତରେ କର୍ପୋରେଟ୍ ଥିଲାବେଳେ ବି ହେଇନି, ବର୍ତ୍ତମାନ ବି କିଛି ସେ ସମାଧାନ ହେବାର ଦେଖାଯାଉନି।
ନୂଆ କିଛି ଇଚ୍ଛା କରୁଛନ୍ତି, ନୂଆ କୌଣସି କର୍ପୋରେଟ୍ ଆସିବା, ଅନ୍ୟ ଯେଉଁମାନେ ଆସିବେ ତାଙ୍କୁ ଲୋକ ପ୍ରତିନିଧି ହେବାକୁ ଯାଉଛନ୍ତି, ତାଙ୍କୁ ଏଇ ଆଡ଼ଭାଇସ୍ ଦେବେ ଯେ କେଉଁ କେଉଁ ସମସ୍ୟା ସେମାନଙ୍କୁ ମଧ୍ୟ ଜଣାଇବେ, ଏଇ ସମସ୍ୟା ସମାଧାନ କଲେ?
ହଁ, ନିଶ୍ଚିତ ଏ ଜିନିଷ ଆମେ ତ କହି ଆସୁଛୁ ସବୁଦିନେ। ବର୍ତ୍ତମାନ ବି ସେ ଜିନିଷ ଆମେ ଯେଉଁ କର୍ପୋରେଟର ଯିଏ ବି ହେବେ ତାଙ୍କୁ ବି ଆମର ଦାବି ଯାହାହେଲେ ଜଣେଇବୁ। ଆମର ଯେଉଁ ସମସ୍ୟା ଗୁଡ଼ିକ, ମୌଳିକ ସମସ୍ୟା ଗୁଡ଼ିକ ଅଛି, ତାକୁ ବି କହିବୁ, ନିଶ୍ଚିତ ଜଣେଇବୁ। ଆମର ତ ଏଇଟା ଡେଲି ସମସ୍ୟା କହି କହିକି ବି କେହି ବି ବର୍ତ୍ତମାନ ଆଗରୁ ବି ଶୁଣୁନଥିଲେ, ବର୍ତ୍ତମାନ ବି କେହି ଶୁଣୁନାହାନ୍ତି, ଖାଲି କହିଦେଇକି ରହିଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି କେହି ସେ ଜିନିଷ କରୁନାହାନ୍ତି। ଦେଖାଯାଉ ନୂଆ କର୍ପୋରେଟର ଯଦି କି ଇଲେକ୍ସନ୍ ହୁଏ କ'ଣ କରୁଛନ୍ତି। ସେ ଜିନିଷ ତ ବର୍ତ୍ତମାନ ହେଇନି, ହେଲା ପରେ ଜଣାପଡ଼ିବ କ'ଣ ଆମର ସୁବିଧା କ'ଣ କରୁଛନ୍ତି। ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ ଅସୁବିଧା ସମ୍ମୁଖରେ।
ନିହାତି ରୂପେ ସେ ଯାହା କହୁଥିଲେ ଯେ ପୂର୍ବ 5 ବର୍ଷ ଯଦି ଦେଖିବା ଯେ ପ୍ରତିବର୍ଷ ଇଲେକ୍ସନ୍ ଆସେ, ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ଆସେ, ଏବେ ଇଲେକ୍ସନ୍ ଯାଏ, କିନ୍ତୁ ସମସ୍ୟା ଯାହା ଥିଲେ ସ୍ମାର୍ଟ ସିଟିରେ ସେ ସମସ୍ୟା କମିବା ପରିବର୍ତ୍ତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକଙ୍କ ଯେଉଁ ସମସ୍ୟା ଅଛି କମିବାର ନାଁ ହିଁ ନେଉନି ଏବଂ ଏ ନେଇ ମଧ୍ୟ ସେମାନେ ଯାହା ବି ଅନୁରୋଧ କଲେ ମଧ୍ୟ, ଯାହା ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ, ବରଂ ସମସ୍ୟା ବୃଦ୍ଧି ପାଉଛି। କାଦମ୍ବରୀ।
ନିହାତି ଭାବେ ଦୁର୍ଗା, ଯାହାକି ଆପଣ ସୂଚନା ଦେଉଥିଲେ କି 39 ନମ୍ବରରୁ ସିଧାସଳଖ କି ଡ୍ରେନେଜ ସମସ୍ୟା ସେଠାରେ ମୁଖ୍ୟ ସମସ୍ୟା ରହିଛି ଏବଂ ଯାହା ସେମାନଙ୍କ ଘରେ ମଧ୍ୟ ବର୍ଷା ଦିନେ ମଧ୍ୟ ପାଣି ରହୁଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କ'ଣ ରହିବ ଆଗାମୀ ଏହି ସବୁ ସମସ୍ୟାର ସମାଧାନ କେବେ ରହିବ, କେବେ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.bulletin।